ଥମ୍ବନେଲ୍ ଦେଖି ସାରିଛନ୍ତି ନିଶ୍ଚୟ, ଅନ୍ୟଥା ଏ ଭିଡ଼ିଓକୁ ଆସିନଥାନ୍ତେ। ସହିବା ନା ମାରିବା? ସହିବା ତ କେତେ ଦୂର ସହିବା, ଆଉ ମାରିବା ତ କେବେ ମାରିବା? କ'ଣ ପୁରା ମାରିଦେବା, ପୁରା ସମ୍ପୂର୍ଣ୍ଣ ବିଧ୍ୱଂସ କରିଦେବା, ସମ୍ପୂର୍ଣ୍ଣ ବିନାଶ କରିଦେବା? କ'ଣ ମାରିବା ଉଚିତ ଅଟେ ନା ସହିବା ବା ମାରିବା ଅପେକ୍ଷା କିଛି ବି ବାଟ ଥାଏ? ବହୁତ ସାରା ପ୍ରଶ୍ନ ଉଠୁଥିବ। ଆଉ ସର୍ବପ୍ରଥମେ ଗୋଟେ ପ୍ରଶ୍ନ ଉଠୁଥିବ ଏଇଆ କି, ଆରେ ସହିବା ମାରିବା, କିନ୍ତୁ କେଉଁ ବିଷୟ ନେଇକି ସହିବା ମାରିବା? କାହାକୁ ସହିବା ମାରିବା? କ'ଣ ପାଇଁ ସହିବା ମାରିବା? କିଏ ସହିବ, କିଏ ମାରିବ? କିଛି ତ କ୍ଲିଅର୍ କର। ସହିବା ଆଉ ମାରିବା ଏଥିରେ କିଛି ବୁଝାଯାଉଛି କି? କ୍ଲିଅର୍ ହେଇଯିବ। ଚାଲନ୍ତୁ ବନ୍ଧୁଗଣ, ମନେ କରନ୍ତୁ ଗୋଟେ ଦୁଷ୍ଟ, ଗୋଟେ ଦୁର୍ଜନ ଅତ୍ୟାଚାର କରୁଛି, ଅନ୍ୟାୟ କରୁଛି, ଅଧର୍ମ କରୁଛି। ତ ସେଇଠି କ'ଣ ମୌନ ଧାରଣ କରିନେବା, ଏଇସବୁ କଥା କହିବା କି ଗୋଟେ ଭଦ୍ର ମଣିଷ, ଗୋଟେ ଜ୍ଞାନୀ ମଣିଷ, ବିବେକୀ ମଣିଷ ସଦା ହିଁ ନମ୍ର ଧୀର ଶବ୍ଦ କହିଥାଏ, ସୁନ୍ଦର ବଚନ କହିଥାଏ, ସୁନ୍ଦର ବ୍ୟବହାର ରଖିଥାଏ, ଆଉ କେବେ ବି ମାରପିଟ କରେ ନାହିଁ, ଠିକ୍ ନା? କେବେ ବି କଳି କର୍ଯ୍ୟାରେ ଫସେ ନାହିଁ। ତ ସେଇଥିପାଇଁ ଚାହେ ସେ ଦୁର୍ଜନ, ସେ ଖରାପ ମଣିଷ କେତେ ବି କୁକର୍ମ କରିଯାଉ, କେତେ ବି ଅତ୍ୟାଚାର କରିଯାଉ, ଚାହେ ସମାଜ ପାଇଁ ସେ କେତେ ବି ଅହିତକର ହଉ, ରାଷ୍ଟ୍ର ପାଇଁ କେତେ ବି ଅମଙ୍ଗଳକର ହଉ, ମୁଁ ତା ବିରୋଧ କରିବି ନାହିଁ। କାହିଁକି? କାହିଁକି ନା ଆମକୁ ଶିଖେଇ ଦିଆଯାଇଛି କି ଭଦ୍ର ମଣିଷର ଆଚରଣ ହେଉଛି ଏଇଗୁଡ଼ାକ, ତା ଲକ୍ଷଣ ହେଉଛି ଏଇଗୁଡ଼ାକ, ଯେଉଁ ସବୁ କଥା ଗୁଡ଼ାକ ମୁଁ କହିଲି। ଅର୍ଥାତ୍ ଆପଣଙ୍କ ମସ୍ତିଷ୍କରେ ପୂର୍ବରୁ ହିଁ ନିର୍ଦ୍ଧାରିତ କରିଦିଆଯାଇଛି ଭଦ୍ର ମଣିଷର ଲକ୍ଷଣ କ'ଣ, ଭଦ୍ର ମଣିଷଙ୍କର ଗୁଣ କେଉଁ ପ୍ରକାର, ତା ଆଚରଣ କେଉଁ ପ୍ରକାର, ତା ବ୍ୟବହାର କେଉଁ ପ୍ରକାର, ଠିକ୍ ନା? ଆଉ ସେଇ ସବୁ ଜିନିଷକୁ ନେଇକି ଆପଣ ଆଗକୁ ବଢ଼ି ଚାଲୁଛନ୍ତି। ଅର୍ଥାତ୍ ଆଉ ନିଜର କୌଣସି ଚିନ୍ତନ ରହିଲା ନାହିଁ, ଆଉ କୌଣସି ବୋଧ ହିଁ ରହିଲା ନାହିଁ, କୌଣସି ବିବେକ ହିଁ ରହିଲା ନାହିଁ, କୌଣସି ସ୍କୋପ୍ ହିଁ ରହିଲା ନାହିଁ ଯେଉଁଠି ନିର୍ଣ୍ଣୟ ନିଆଯାଏ, ଠିକ୍ ନା? ତାହେଲେ ଯଦି ଆପଣଙ୍କୁ ଯେଉଁ କଥାଟା ଶିଖାଯାଇଛି ସେଇଟା ଯଦି ଠିକ୍ ହେଇଥିବ ତାହେଲେ ତ ଠିକ୍, ଆଉ ଯଦି ଭୁଲ ହେଇଥିବ ତାହେଲେ ଭାବି ନିଅନ୍ତୁ ଆପଣ କ'ଣ କରୁଛନ୍ତି। ଦ୍ୱିତୀୟତଃ, କ'ଣ ଏଇ କଥାଟା ବାସ୍ତବରେ ଠିକ୍ ନା କ'ଣ ପୁରାପୁରି ଭୁଲ? ଠିକ୍ ବି ଭୁଲ ବି, ସେ ଦେଶ କାଳ ପରିସ୍ଥିତି ଦେଖିକି, ଠିକ୍ ନା? ବନ୍ଧୁଗଣ ମନେ ରଖିଥିବେ, ଯେଉଁ କୁହାଯାଏ ଭଦ୍ର ଲୋକମାନେ ହେଉଛି ସଦା ନମ୍ର ରୁହନ୍ତି, ଏ କଥା ପୁରାପୁରି ଭୁଲ। ଆଉ ଭଦ୍ରଲୋକ କଳି କର୍ଯ୍ୟା କରନ୍ତି ନାହିଁ, ମାରପିଟ କରନ୍ତି ନାହିଁ, ଏ କଥା ଠିକ୍, କିନ୍ତୁ ସିଏ ତ କରିବାକୁ ଚାହାନ୍ତି ନାହିଁ। କିନ୍ତୁ ଯେମିତି ମୁଁ କହିଲି ଯେ ସିଏ ସଦା ମୌନ ରୁହନ୍ତି, ଏଇଟା ଭୁଲ। ସେଇଥିପାଇଁ ସିଏ ଯଦି କେହି ଭୁଲ କାମ କରୁଛି, ଦୁର୍ଜନ ଯଦି ତା ଦୁରାଚାରକୁ ଆଗକୁ ବଢ଼ାଉଛି, ଯେଉଁଠି ମଣିଷମାନେ କ'ଣ ପୀଡ଼ା ଅନୁଭବ କରୁଛନ୍ତି, ଦୁଃଖଦ ସ୍ଥିତିରେ ଅଛନ୍ତି, ଭଲ ଲାଗୁନି ସେମାନଙ୍କୁ, ସମାଜ ପାଇଁ ଅହିତକର ହେଉଛି, ରାଷ୍ଟ୍ର ପାଇଁ ଭଲ ନୁହେଁ, ସେତେବେଳକୁ ସେଇ ମଣିଷଟା ତା'ର ବିରୋଧ କରିଥାଏ ଆଉ ତାକୁ ଚେଷ୍ଟା ବି କରେ କି ସେ ଭଲ ରାସ୍ତାକୁ ଆସୁ ହାରି, ସେସବୁ କାମ ଛାଡ଼ିଦେଉ, ସେ ଖରାପ ମଣିଷର ସଙ୍ଗତି ଛାଡ଼ିଦେଉ। କିନ୍ତୁ ଯଦି ସେ ଦୁଷ୍ଟ ମଣିଷଟା ଛାଡ଼ିଲା ନାହିଁ, ସେ ଯଦି ତା କାର୍ଯ୍ୟରେ ଦୃଢ଼ ରହିଲା, ତାମାନେ କ'ଣ ସେ ସେହି ଅହିତକର ଜିନିଷ ଗୁଡ଼ାକ, ସେ ଖରାପ ଜିନିଷ ଗୁଡ଼ାକ ଆଗକୁ ବଢ଼େଇବାରେ ଦୃଢ଼ ଅଛି, ଯେଉଁଥିରେ ସମାଜର କ୍ଷତି ହେଉଛି, ରାଷ୍ଟ୍ରର କ୍ଷତି ହେଉଛି। ସେ ମାନିଲା ନାହିଁ, ସେ ଠିକ୍ ରାସ୍ତାକୁ ଆସିଲା ନାହିଁ। ଅର୍ଥାତ୍ ପ୍ରଥମ ପ୍ରୟାସ ଶାନ୍ତି ଫେଲ୍ କରିଗଲା, ଦ୍ୱିତୀୟ ପ୍ରୟାସ ବି ଆପଣ ଭରପୁର କଲେ, ସେ ବି ଫେଲ୍ କରିଗଲା। ଦ୍ୱିତୀୟ ପ୍ରୟାସ ଆଉ ଥରେ ଚେଷ୍ଟା କରେ, ହୟତ ମାନିଯିବ, କିଏ ଜାଣିଛି ସମୟର ଖେଳ କେମିତିକା, ସେଟା ବି ଫେଲ୍ କଲା।
ଏଠା ଚତୁର୍ଥ ପ୍ରୟାସ ବେଳକୁ ଆପଣଙ୍କୁ ଭାଓଲେନ୍ସ ଅର୍ଥାତ୍ ଆକ୍ରମଣକାରୀ ପ୍ରକ୍ରିୟା ତ ଆପଣାଇବାକୁ ପଡ଼ିବ। ଅନ୍ୟଥା ସିଏ ଯଦି ତାହା କାର୍ଯ୍ୟଟା କରିଗଲା, ସିଏ ଯଦି ସେମିତିଆ କାର୍ଯ୍ୟ ନିରନ୍ତର ଆଗକୁ ବଢ଼େଇକି ଚାଲିଲା, ତାହେଲେ କ'ଣ ଆପଣ ଠିକ୍ ସ୍ଥିତିରେ ରହିପାରିବେ? ଆପଣମାନଙ୍କ ଠିକ୍ ହେବ? ଆପଣମାନେ ସୁଖରେ ରହିପାରିବେ ନା? ସେଇଥିପାଇଁ ତା'ର ବିରୋଧ କରିବା ଦରକାର। ଅର୍ଥାତ୍ ସେଇ ସ୍ଥିତିରେ ସହିବା ହେଇଯାଉଛି ଅପରାଧ, ଅଧର୍ମ, ତାକୁ ମାରିବାକୁ ହିଁ ପଡ଼ିବ। ଆଉ ମନେ ରଖିଥିବେ ବନ୍ଧୁଗଣ, ତିନିଟା ଜିନିଷ କ'ଣ କ'ଣ? ଋଣ, ଶତ୍ରୁ ଆଉ ଅଗ୍ନି। ଏଇ ତିନିଟା ଜିନିଷକୁ ପୁରା ଜଡ଼ ସହିତ ଉଖାଡ଼ିକି ମିଟେଇ ଦିଅ ତାକୁ, ତା ଅସ୍ତିତ୍ୱ ହିଁ ରଖ ନାହିଁ। ଅନ୍ୟଥା ଯଦି ଏମାନେ ତିନି ଜଣଙ୍କ ଅସ୍ତିତ୍ୱ ରହିଲା, ସେ ଖୁବ୍ କମ୍ ସମୟରେ ପୁଣି ଜାତ ହେଇଯିବେ, ଠିକ୍ ନା? ଅର୍ଥାତ୍ ଯଦି କେହି ଭୁଲ କାମ କରୁଛି, ତାହେଲେ ତାକୁ ଠିକ୍ ରାସ୍ତାରେ ଆଣିବା ପାଇଁ ଆମେ ଭରପୁର ଚେଷ୍ଟା କରିବା। ଆଉ ଆମେ ସେଇ ସ୍ଥିତିରେ ଟିକେ ସହିଲେ, ଶାନ୍ତିର ବାର୍ତ୍ତା ତା ସାମ୍ନାରେ ପ୍ରସ୍ତୁତ କଲେ, ଜ୍ଞାନ ବୋଧର ସାଧନ ନେଲେ, ସେଇଥିରେ ତାକୁ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ସେ ମାନିଲା ନାହିଁ, ତାପରେ ଆମକୁ ତାକୁ ମାରିବାକୁ ହିଁ ପଡ଼ିବ। କାହିଁକି ନା ଯଦି ସମସ୍ତେ କଥା ମାଧ୍ୟମରେ ବୁଝି ଯାଇଥାନ୍ତେ, ତାହେଲେ ମହାଭାରତ ଯୁଦ୍ଧ କେବେ ବି ହେଇନଥାନ୍ତା, ଠିକ୍ ନା? ଦୁର୍ଯ୍ୟୋଧନ ଭଳିଆ ମଣିଷ ଅବଶ୍ୟ ରହିବେ, ଯାହା ପାଖେ ଜ୍ଞାନ ବୋଧ ବିବେକ କିଛି କାମ ଦେବ ନାହିଁ। ଆପଣ ଚାହେ ଯେତେ ବି ସୁନ୍ଦର ବଚନ, ସୁନ୍ଦର ବାଣୀ, ସୁନ୍ଦର କଥା ନେଇକି ଗୋଟେ ପଶୁ ସାମନେ କହିଦିଅନ୍ତୁ ନା କାହିଁକି, କ'ଣ ସିଏ ଅ ଅକ୍ଷର ବି ବୁଝିପାରିବ? ନା ଅ ଅକ୍ଷର ବୁଝିବ, ନାହିଁ ଚ ଅକ୍ଷରକୁ ଧାରଣ କରିପାରିବ, ଠିକ୍ ନା? ଅର୍ଥାତ୍ ତା ପାଖରେ କେବଳ ଉର୍ଜାର ବ୍ୟର୍ଥ ପ୍ରୟୋଗ ହେଲା, ସମୟର ବ୍ୟର୍ଥ ପ୍ରୟୋଗ ହେଲା। ଠିକ୍ କହୁଛି ନା ଭୁଲ କହୁଛି ବନ୍ଧୁଗଣ? କିନ୍ତୁ ଏଇସବୁ ସ୍ଥିତିକୁ ତ ଆପଣ ଏଇ ଖୋଲା ନେତ୍ରରେ ଭଲ ଭାବେ ଦେଖିପାରିବେ, କାହିଁକିନା ସେ ପଶୁ ବୋଲି। କିନ୍ତୁ ମଣିଷ ଭିତରେ ବି ପଶୁ ଅଛନ୍ତି। ତା ଆକାରଟା, ତା ସ୍ୱରୂପଟା ସିନା ମଣିଷର, କିନ୍ତୁ ତା ଚେତନାଟା, ତା ଅନ୍ତଃକରଣଟା କେଉଁ ସ୍ତରର? ପାଶବିକ ସ୍ତରର, ରାକ୍ଷସ ସ୍ତରର, ଅସୁର ସ୍ତରର। ବାସ୍ତବରେ ଯେଉଁ କହିଦିଆଯାଇଛି ନା ଅସୁରମାନେ 10ଟା ହାତ, ରାକ୍ଷସମାନେ 100ଟା ହାତ, ଏତେ ଗୁଡ଼ିଏ ମୁଣ୍ଡ, ଏତେ ଗୁଡ଼ିଏ ଗୋଡ଼, ଏସବୁ ତ କାଳ୍ପନିକ ବିଷୟ। ବାସ୍ତବରେ ଯାହା ପାଖେ ତତ୍ତ୍ୱ ଜ୍ଞାନ ନାହିଁ, ସେ ବିଭିନ୍ନ ଭ୍ରାନ୍ତିରେ ଏପଟୁ ସେପଟୁ ବୁଲୁଥାଏ, ନିଜେ ବି ଭ୍ରମିତ ରହିଥାଏ, ଆଉ ତା ଭ୍ରମିତ ବିଦ୍ୟାରେ ଅଲଗା ଲୋକକୁ ବି ଭ୍ରମିତ ବାର୍ତ୍ତା ଦେଇଥାଏ, ଭ୍ରମିତ ଜ୍ଞାନ ଦେଇଥାଏ। ନିଜେ କେବେ ବି କ୍ଲାରିଟି ପାଇନଥାଏ ଆଉ ଅଲଗା ଲୋକକୁ ବି କ୍ଲାରିଟି ଦେଇନଥାଏ। ନିଜେ କନଫ୍ୟୁଜ୍ ଆଉ ଅଲଗା ଲୋକକୁ ବି କନଫ୍ୟୁଜନ୍ ହିଁ ଦେଇଥାଏ। ଠିକ୍ କହୁଛି କି ଭୁଲ କହୁଛି? ନିଜେ ବିଚାର କରିବେ, ନିଜେ ଦେଖିବେ। ମସ୍ତିଷ୍କ ଦିଆଯାଇଛି, କାହା କଥାରେ ଏଇଠି ବିଶ୍ୱାସ କରିନେବେନି। ଅନ୍ଧବିଶ୍ୱାସ ତ ୟାକୁ ହିଁ କୁହନ୍ତି। ଯିଏ ଅନ୍ଧବିଶ୍ୱାସ କରିଛି, ସିଏ ହିଁ ଅନ୍ଧପ୍ରଥା, ଅନ୍ଧ ମାନ୍ୟତା, ଅନ୍ଧ ସଂସ୍କାରରେ ଆଗକୁ ବଢ଼ିବ। ଆଉ ଗୋଟେ ଉଦାହରଣ ଦେଉଛି ବନ୍ଧୁଗଣ। ଯଦି ମନେ କରନ୍ତୁ ଆପଣଙ୍କ ହାତରେ ମଶା ବସିଛି, ଆଉ ସେଇ ମଶାଟା କ'ଣ କରୁଛି? ତା ପ୍ରବୃତ୍ତି ହେଲା ଶରୀରରୁ ରକ୍ତ ଚୁଷିବା, କାହିଁକିନା ସେ ମଣିଷ ରକ୍ତରୁ ତା ପୋଷଣ ନେଇଥାଏ। ତ ସିଏ ମନେ କରନ୍ତୁ ଆପଣଙ୍କ ହାତରେ ବସିଛି, ଆପଣଙ୍କ ହାତର ଡେଣାରେ ବସିଛି, ଆଉ ଆପଣ ଜାଣିଛନ୍ତି ସେ ବସିଛି, କ'ଣ ତାକୁ ଆପଣ ବେଶୀ ସମୟ ବସିବାକୁ ଦେବେ? ଆପଣ ଚାହିଁଲେ ହିଁ ବସିବାକୁ ଦେଇପାରିବେ ନାହିଁ, କାହିଁକିନା ଆପଣଙ୍କୁ ପୀଡ଼ା ହେବ। ତଥା ସିଏ ଯଦି ବେଶୀ ସମୟ ବସିବ, ପୁରା ରକ୍ତ ଚୁଷି ନେବ ସିଏ, ଠିକ୍ ନା? ଆପଣ ତାକୁ ମାରିବେ, କାହିଁକିନା ଯଦି ଆପଣ ତାକୁ ନ ମାରିବେ, ସିଏ ଆପଣଙ୍କ ଅହିତ କରିଦେବ, ଠିକ୍ ନା? ଠିକ୍ ସେଇ ପ୍ରକାର ବନ୍ଧୁଗଣ, ଦୁର୍ଜନ ଦୁଷ୍ଟ ପାଇଁ କ'ଣ ଭାଓଲେନ୍ସ ରଖିବା ଉଚିତ, କିନ୍ତୁ ଏଇଟା ଲାଷ୍ଟ ସ୍ଥିତି ହେବା ଉଚିତ। ଆମେ ଅହିଂସା ରଖିବା, ସେଇଥିପାଇଁ ତ କୁହାଯାଏ ଯେ ଅହିଂସା ପରମ ଧର୍ମ। କିନ୍ତୁ ଧର୍ମ ସ୍ଥାପନା ପାଇଁ ହିଂସାକୁ ଯଦି ବରଣ କରିବାକୁ ପଡ଼େ, ତାହେଲେ କରିବା ଦରକାର। କାହିଁକିନା ଉଦ୍ଦେଶ୍ୟ ହେଉଛି ଧର୍ମ, ଲକ୍ଷ୍ୟ ହେଉଛି ଧର୍ମ। ଧର୍ମ ଅର୍ଥାତ୍ ଯାହା ଧାରଣ କରିବା ଯୋଗ୍ୟ, ଠିକ୍ ନା? ତ ଆଶା କରୁଛି ବୁଝିପାରିଥିବେ କି ସହିବା ଆଉ ମାରିବା ରୁ ମୁଁ କ'ଣ ବୁଝେଇବାକୁ ଚାହୁଁଥିଲି ଆଉ କେଉଁଠି ସହିବା, କେଉଁଠି ମାରିବା। ଉଦାହରଣ ଗୋଟେ ଦୁଇଟା ଦେଇଥିବି, କିନ୍ତୁ ୟା ମାଧ୍ୟମରେ ଯାହା ବୁଝେଇବାକୁ ଚାହୁଁଥିଲେ ଆପଣ ବୁଝିପାରିଥିବେ। କାହିଁକିନା ଏଇ ସ୍ଥିତି କେବଳ ଦୁର୍ଜନ ବିରୁଦ୍ଧରେ ନୁହେଁ, ବିଭିନ୍ନ ସାଧନ ମାଧ୍ୟମରେ, ବିଭିନ୍ନ ସ୍ଥିତି ମାଧ୍ୟମରେ ଜୀବନରେ ଦେଖାଯିବ। ସେତେବେଳକୁ ଏଇସବୁ ପ୍ରକ୍ରିୟା, ଏଇସବୁ ଚିନ୍ତନ ଆମକୁ ତାର ପାର ଲଗାଇବା ପାଇଁ ହେଲ୍ପ କରିବ, ସହାୟତା କରିବ, ଠିକ୍ ନା ବନ୍ଧୁଗଣ? ତ ସମୟ ହେଇଯାଇଛି କି ଆଜି ଏଇଠି ପୂର୍ଣ୍ଣ ବିରାମ ଦେବା। ପୁଣି ଆସିବି, ଟିକେ ସମୟ ପ୍ରତୀକ୍ଷା କରନ୍ତୁ, ଟିକେ ଧୈର୍ଯ୍ୟ ରଖନ୍ତୁ। ନିଜ ଜୀବନକୁ ଧର୍ମ, ସତ୍ୟ, ନ୍ୟାୟ, ଜ୍ଞାନର ରାସ୍ତାରେ ଆଗକୁ ନେଇ ଚାଲନ୍ତୁ। ଆତ୍ମଜ୍ଞାନ ଲକ୍ଷ୍ୟ ହୋଇଥାଏ, ନା କି ଭୋଗ। ଆଉ ଯେଉଁଠି ଧର୍ମର ସ୍ଥାନ ଥାଏ, ଜ୍ଞାନର ସ୍ଥାନ ଥାଏ, ସତ୍ୟର ସ୍ଥାନ ଥାଏ, ନ୍ୟାୟର ସ୍ଥାନ ଥାଏ, ସେଠି ଅନ୍ୟାୟ, ଅଜ୍ଞାନ, ଅନ୍ଧକାର, ଅଧର୍ମ ଦୂରେଇ ଚାଲିଯାଆନ୍ତି ଆଉ ସେଇଠି ହିଁ ଧର୍ମ ରାଜ୍ୟ ହୁଏ। ଠିକ୍ କହୁଛି ନା ବନ୍ଧୁଗଣ?